ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1ର କୋଶ୍ଚିନ୍ ନମ୍ବର 6। ଏଇଠି ଦେଇଛି, ଯଦି ଏ 1, 2, 3, 4, 5, 6 ଏବଂ ବି 2, 4, 6, 8, ତାହେଲେ ଏ ୟୁନିୟନ ବି ବା ଏ ସଂଯୋଗ ବି ଏବଂ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ସେଟ୍ ଦେଇଛି, ଯୋଉଠି ଅଛି ଉପାଦାନ 1, 2, 3, 4, 5, 6। ବି ବୋଲି ଗୋଟେ ସେଟ୍ ଦେଇଛି, ତାର ଉପାଦାନ 2, 4, 6, 8। ହେଲେ ଆମକୁ ଆଣିବାକୁ ପଡ଼ିବ ଏ ସଂଯୋଗ ବି ବା ଏ ୟୁନିୟନ ବି। ଏ ୟୁନିୟନ ବି କେତେ ଆସିବ ଜାଣିଛୁ? ଦେଖ, ଏ ସଂଯୋଗ ବି ଅର୍ଥ କ'ଣ? ଏ ସେଟ୍ର ଉପାଦାନ ସବୁ ପ୍ଲସ୍ ବି ସେଟ୍ର ଉପାଦାନ। ଅର୍ଥାତ୍ ଏ ସଂଯୋଗ ବି ଲେଖିଲା ବେଳେ ଆମେ କ'ଣ କରିବା? ପ୍ରଥମେ ଏ ସେଟ୍ର ସମସ୍ତ ଉପାଦାନକୁ ଲେଖିଦେବା। କ'ଣ? 1, 2, 3, 4, 5, 6। ତାପରେ ଦେଖିବା ବି ସେଟ୍ର ଉପାଦାନ ଲେଖିବା। ଦେଖ, ବି ସେଟ୍ର ଉପାଦାନ କ'ଣ ଅଛି? 2 ଅଛି। 2 ଯେହେତୁ ଆମେ ଅଲରେଡି ଲେଖି ସାରିଛୁ, ଏଇଟାକୁ ଆଉ ଲେଖିବା ନାହିଁ। ତାପରେ ଦେଖିବା 4। 4 ମଧ୍ୟ ଅଲରେଡି ଲେଖି ସାରିଛୁ, ତାକୁ ଆମେ ଲେଖିବା ନାହିଁ। 6, 6 ମଧ୍ୟ ଆମେ ଅଲରେଡି ଲେଖିଦେଇଛୁ, ତାକୁ ଆମେ ଲେଖିବା ନାହିଁ। ତାପରେ ଦେଖ, 8 ଅଛି। 8 ଲେଖିନୁ, ତେଣୁ ଏଇଠି ଲେଖିବା। କାହିଁକି ନା ଆମେ ଗୋଟିଏ ସେଟ୍ରେ ଗୋଟିଏ ଉପାଦାନକୁ ବାରମ୍ବାର ଲେଖିବା ନାହିଁ, ତାକୁ ଥରେ ହିଁ ଲେଖିବା। 2, 4, 6 ବି ସେଟ୍ରେ ଅଛି। ଯେହେତୁ ଆମେ ଏଇଠି ଅଲରେଡି 2, 4, 6 ଲେଖିଦେଇଛୁ, ତେଣୁ ସେଇଟାକୁ ଆମେ ସେକେଣ୍ଡ ଟାଇମ୍ ଲେଖିଲୁନି। କେବଳ 8 ହିଁ ଆମେ ଯେହେତୁ ଲେଖିନୁ, ତାକୁ ଆମେ ଲେଖିଲୁ। ଠିକ ଅଛି। ଏ ସଂଯୋଗ ବି ବା ଏ ୟୁନିୟନ ବି କୁ ଆମେ ଏଇଭଳିଆ ଲେଖିପାରିବା। ବର୍ତ୍ତମାନ ଦେଖିବା ଏ ଛେଦ ବି। ଏ ଛେଦ ବି ର ଅର୍ଥ କ'ଣ? ଏ ସେଟ୍ରେ ଥିବ, ବି ସେଟ୍ରେ ଥିବ, ଦୁଇଟି ଯାକ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିବ, ତାକୁ କହିବା ଏ ଛେଦ ବି। ଦେଖ, କୋଉ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି। ପ୍ରଥମେ ଦେଖିବା 1। 1, 2 ନମ୍ବର, 1 ବି ସେଟ୍ରେ ନାହିଁ, ତେଣୁ 1 ହେବ ନାହିଁ। 2, 2 ଦେଖ ବି ସେଟ୍ରେ ଅଛି, ତେଣୁ 2 ହେବ। ତାପରେ ଦେଖିବା 3। 3 ବି ସେଟ୍ରେ ନାହିଁ, ତେଣୁ 3 ହେବ ନାହିଁ। 4, 4 ଆମର ବି ସେଟ୍ରେ ମଧ୍ୟ ଅଛି, ତେଣୁ ଆମେ 4 ହବ। 5 ବି ସେଟ୍ରେ ନାହିଁ, ତେଣୁ 5 ହବ ନାହିଁ। 6 ବି ସେଟ୍ରେ ମଧ୍ୟ ଅଛି, ତେଣୁ 6 ହବ। ତେଣୁ ଦେଖ, ଏଇଠି ଦେଖିଲୁ ଆମେ କ'ଣ? 2, 4, 6, ଏ ତିନିଟା ଆମର ବି ସେଟ୍ରେ ମଧ୍ୟ ଅଛି, 2, 4, 6। ତେଣୁ ଏଇ ତିନିଟି ସେଟ୍ ହିଁ ଆମର 2, 4, 6, ଏ ତିନିଟି ଉପାଦାନ ହିଁ ଆମର ଉଭୟ ସେଟ୍ରେ ଅଛି। ତେଣୁ ଆମେ ଏ ଛେଦ ବି ମାନେ କହିଲେ ସେ ତିନିଟି ସେଟ୍କୁ ହିଁ ବୁଝେଇବୁ। ଠିକ ଅଛି। ଏ ସଂଯୋଗ ବି ମାନେ ଏ ସେଟ୍ରେ, ବି ସେଟ୍ରେ ଯାହା ଅଛି ସବୁ ଗୁଡ଼ିକ ଉପାଦାନ ରହିବ, କିନ୍ତୁ ଗୋଟିଏ ଉପାଦାନକୁ ବାରମ୍ବାର ଲେଖିବା ନାହିଁ, କିନ୍ତୁ ସବୁ ଉପାଦାନ ଯେଭଳି ରହିବ, ସେ ସେଟ୍ ହେଉଛି ଏ ସଂଯୋଗ ବି। ଏ ଛେଦ ବି ମାନେ କ'ଣ? ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିବ, ସେଇ ସେଟ୍କୁ କହିବା ଆମେ ଏ ଛେଦ ବି। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।